ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜିତ ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର MCQ world YouTube ଚ୍ୟାନେଲରେ। ତ ଆଜିର ଟପିକ୍ ହେଉଛି ୱାର୍ଲଡ଼ ଜୋଗ୍ରାଫି ଉପରେ। ୱାର୍ଲଡ଼ ଜୋଗ୍ରାଫିର ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ଟପିକ୍ ରହିଛି, ଯେଉଁଥିରେ କି ଆମେ ପଢ଼ିବା salinity of the ocean, temperature of the ocean, current, tide and waves of the ocean. ତ ସମୁଦ୍ର ଉପରେ ରହିଛି ୱାର୍ଲଡ଼ ଜୋଗ୍ରାଫିର। ଆମେ ଆଜି ଏଇ salinity, temperature, ocean current, tide and waves ଏ ସମସ୍ତ ତଥ୍ୟକୁ ବିଶଦ ଭାବରେ ଆଲୋଚନା କରିବା ଏବଂ ଭିଡ଼ିଓ ଶେଷରେ ଆମେ ୟା ଉପରେ ଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକ, କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ତ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଛନ୍ତି, ସେମାନେ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଏବଂ ଅଧିକ ଇନଫର୍ମେସନ୍ ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେଠାରେ ପ୍ରତ୍ୟେକ ଭିଡ଼ିଓର ଆପଣ PDF ପାଇପାରିବେ। ତା ସହିତ previous year question, job related information ଏବଂ ମକ୍ ଟେଷ୍ଟ ଏଗୁଡ଼ିକ ସବୁ ଫ୍ରିରେ ପାଇପାରିବେ। ତ ଆସନ୍ତୁ ଆରମ୍ଭ କରିବା salinity of the ocean. Salinity of the ocean ଦେଖନ୍ତୁ, ଆପଣ ଚାହିଁଲେ ସ୍କ୍ରିନସଟ୍ ମଧ୍ୟ ନେଇପାରିବେ କିମ୍ବା ମୁଁ ଟେଲିଗ୍ରାମ ଚ୍ୟାନେଲରେ ଭିଡ଼ିଓର PDFଟା ସେୟାର କରିଦେବି, ସେଠାରୁ ଆପଣ ନୋଟ୍ ଡାଉନ୍ କରି ନୋଟ୍ ନିଜେ ସେଲ୍ଫ ନୋଟ୍ ତିଆରି କରିପାରିବେ। ତ ସାଲିନିଟି ଅଫ୍ the ocean ଯଦି ଦେଖିବା, ଦେଖନ୍ତୁ ଲୁଣର ମାତ୍ରା କେତେ ରହିଛି ଜଳରେ, ସମୁଦ୍ର, ଏବଂ କେଉଁଠାରେ ଆମର ସାମୁଦ୍ରିକ ଜଳର ଲୁଣର ସାନ୍ଦ୍ରତାଟା ଅଧିକ ଥାଏ ଏବଂ କେଉଁଠି କମ୍ ଥାଏ। ଏ ପ୍ରଶ୍ନ ଗୁଡ଼ିକ ସାଧାରଣତଃ OSSTET ଏକ୍ଜାମରେ ବାରମ୍ବାର ଆସିଛି। ତା ସହିତ ଆମର ଯେତେ ବି CBT ପରୀକ୍ଷା ହେଇଛି ରେଗୁଲାର ହାଇସ୍କୁଲ ଟିଚର, ସବୁଥିରେ ମଧ୍ୟ ପ୍ରାୟତଃ ଗୋଟେ ଗୋଟେ କୋଶ୍ଚିନ୍ ଆସୁଛି। ତ ଆମେ ପ୍ରତ୍ୟେକ କୋଶ୍ଚିନ୍ଟାକୁ ଗୁରୁତ୍ୱପୂର୍ଣ୍ଣ ଭାବି ପ୍ରତ୍ୟେକ ଟପିକ୍କୁ ନିହାତି ଭାବରେ ପଢ଼ିବା, ଯାହାଫଳରେ କି ଆମକୁ ଏକ୍ଜାମରେ ଅଧିକ ନମ୍ବର ରଖିବା ପାଇଁ ହେଲ୍ପ କରିବ। ତ ଆସନ୍ତୁ ଜାଣିବା ସାଲିନିଟି ଅଫ୍ the ocean କ'ଣ ହେଇଛି। ଦେଖନ୍ତୁ, salinity is the amount of salt dissolved in a body of water. ତ ସାଲିନିଟି ହେଉଛି ଗୋଟେ କିଛି ପରିମାଣର ଲୁଣ ଯେଉଁଟାକି ଆମର ପାଣିରେ ରହିଥାଏ, ଡିଜଲ୍ଭ ରହିଥାଏ ବା ମିଳିଯାଇଥାଏ। ଦେଖନ୍ତୁ, ମୁଁ ବୁଲେଟ୍ ପଏଣ୍ଟ କରିଦେଇଛି, ତା ସହିତ ଅଣ୍ଡରଲାଇନ୍ କରିଦେଇଛି ଯେଉଁଟାକି ମେନ୍ ମେନ୍ ପଏଣ୍ଟ ଆମର। ଦେଖନ୍ତୁ, ଏଭ୍ରି 1 ଲିଟର ବା 1000 mlରେ ଗୋଟେ ସି ୱାଟରରେ ସାଧାରଣତଃ 35 grams of salt dissolve in it. ତ ଗୋଟିଏ ଲିଟର ବା ପାଣିରେ 1000 mlରେ ସାଧାରଣତଃ 35 ଗ୍ରାମର ଲୁଣ ଭିଜି କରି ଥାଏ ଭିତରେ। ତ ନିହାତି ମନେ ରଖିବେ ଇମ୍ପୋର୍ଟାନ୍ସ ପଏଣ୍ଟଟା। ଏବଂ land are the main source of the salinity of the ocean. ଏବଂ ଲ୍ୟାଣ୍ଡ ହେଉଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍। ଦେଖନ୍ତୁ, ଯେଉଁଟା ମୁଁ କହୁଛି ସେଇଟା ମାର୍କ କରିବେ। ଲ୍ୟାଣ୍ଡ ହେଉଛି ମେନ୍ ସୋର୍ସ, ସାଲିନିଟି ହେବାର ମେନ୍ ସୋର୍ସ ହେଉଛି ଲ୍ୟାଣ୍ଡ। ଏଇଟା କୋଶ୍ଚିନ୍ ଆସୁଛି ବାରମ୍ବାର ପରୀକ୍ଷାରେ। And rivers are the main carriers. Rivers are the main carriers. Carriers ମନେ ରଖିବ ୱାର୍ଡ଼ଟା। ସୋର୍ସ ରହିଲା ଲ୍ୟାଣ୍ଡ ଏବଂ କ୍ୟାରିୟର୍ସ ହେଲା ରିଭର। ଏଇଟା ମନେ ରଖିବ ଦୁଇଟା ବୁଲେଟ୍ ପଏଣ୍ଟ, ସୋର୍ସ ଆଉ କ୍ୟାରିୟର। କାରଣ ଦେଖନ୍ତୁ, ଆମର ନଦୀ ଗୁଡ଼ିକ ଯେତେବେଳେ ବର୍ଷା ହେଉଛି, ଚାରିଆଡ଼େ ପାଣି ବହି ଆସୁଛି ଏବଂ ବହି ଆସି ଯେତେବେଳେ ମାଟିରୁ ସେ ସବୁ ଧୋଇ ନେଇଯାଉଛି ଏବଂ ସମୁଦ୍ରରେ ମିଶାଇ ଦେଉଛି, ଯାହାଫଳରେ କି ଆମର ଲୁଣ ଅଂଶର ମାତ୍ରା ବଢ଼ିଯାଉଛି। ତାର କହିବା କଥା ହେଲା ଏଇଆ। ତ ଆମେ ପ୍ରଥମେ କି କନସେପ୍ଟଟାକୁ ଭଲରେ ବୁଝିବା, ତାପରେ MC କରିବା, ନିହାତି ଭାବରେ ଆପଣଙ୍କୁ ସହଜ ହେବ। ଯେଉଁମାନେ ଜାଣିଛନ୍ତି ଭଲ କଥା, ଆଉ ଟିକେ ରିଭାଇଜ୍ ମଧ୍ୟ ହେଇଯିବ। ତେଣୁ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଦେଖନ୍ତୁ, other factors responsible for ocean salinity ଏବଂ ଓସେନ୍ ସାଲିନିଟି ପାଇଁ ଆଉ କ'ଣ କ'ଣ ଫ୍ୟାକ୍ଟର ଦାୟୀ ରହୁଛି। ଦେଖନ୍ତୁ, ଏଭାପୋରେସନ୍ ମନେ ରଖିବେ, evaporation, wind, river water, precipitation, ocean currents, volcanoes. Volcanoes ମାନେ ଅଗ୍ନି ଉଦ୍ଗୀକରଣ, ଯେଉଁଟା ଆମର ଅଗ୍ନି ଉଦ୍ଗୀକରଣ। ତ ସେଇଟା ମନେ ରଖିବେ କେଉଁ କେଉଁ ପଏଣ୍ଟ କୁହାହେଲା। ଆଉ ଥରେ କହିଦେଉଛି, evaporation, wind, river water, precipitation, ocean currents, volcanoes, ଏସବୁ ହେଉଛି ଅଦର ରିଜନ୍। ଆଉ ମେନ୍ ରିଜନ୍ ହେଉଛି ଲ୍ୟାଣ୍ଡ ଆଉ ରିଭର, ମନେ ରଖିଲେ ତ। ଦେଖନ୍ତୁ, ତାପରେ ଗୋଟେ ଟେବୁଲ୍ କରାହେଇଛି, ଯେଉଁଥିରେ କି ଆମର 27 type of salts present in the sea। ଆମର ବର୍ତ୍ତମାନ ସମୁଦ୍ରରେ ରିସର୍ଚ୍ଚରୁ ଜଣାଯାଇଛି ଯେ 27 ପ୍ରକାରର ସଲ୍ଟ ରହିଛି ଏବଂ ସେଇ 27 ପ୍ରକାରର ସଲ୍ଟ ଭିତରୁ ସାତଟି ହେଉଛି ଇମ୍ପୋର୍ଟାଣ୍ଟ ସଲ୍ଟ, ଯେଉଁଟାକି ମୁଁ ତଳେ ମେନସନ୍ କରିଦେଇଛି ଟେବୁଲରେ। ଦେଖନ୍ତୁ କ'ଣ କ'ଣ ରହିଛି। ପ୍ରଥମେ ଦେଖିବା ସୋଡ଼ିୟମ୍ କ୍ଲୋରାଇଡ଼୍। ଦେଖନ୍ତୁ, ସୋଡ଼ିୟମ୍ କ୍ଲୋରାଇଡ଼୍ ଯାହାର ସାଲିନିଟି ହେଉଛି 27.213 sodium chloride। ତାପରେ ଆସିଲା ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍ ଏବଂ 100%ରୁ ଯାହାର ପରସେଣ୍ଟ ହେଉଛି 77%, 77.8%, ମାନେ ପାଖାପାଖି 79% ରହୁଛି ସୋଡ଼ିୟମ୍ କ୍ଲୋରାଇଡ଼୍। ମନେ ରଖିବେ ଏଇ ପଏଣ୍ଟଟା। ପରୀକ୍ଷାରେ ସାଧାରଣତଃ ସୋଡ଼ିୟମ୍ କ୍ଲୋରାଇଡ଼୍ ଉପରେ କ୍ୱେଶ୍ଚିନ୍ ଆସୁଛି, କାରଣ ପରୀକ୍ଷାରେ ଏମିତି କ୍ୱେଶ୍ଚିନ୍ ଆସିବ ଯେ କେଉଁ ଜଳ, ମାନେ କେଉଁ ଜଳରେ କେଉଁ ଲୁଣର ମାତ୍ରା ଅଧିକ ଅଛି। ଏଇ ଅପସନ୍ ସବୁ ଥିବ, sodium chloride, magnesium chloride, magnesium sulphate, calcium sulphate। ତ ଆପଣ ସୋଡ଼ିୟମ୍ କ୍ଲୋରାଇଡ଼୍ ସେଠି ଆନ୍ସର୍ କରିବେ। ତ ଦେଖିବା ତାର ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍ କେତେ ପରିମାଣରେ ଅଛି। ସୋଡ଼ିୟମ୍ ପରେ ମ୍ୟାଗ୍ନେସିୟମ୍ ଆସୁଛି ଦ୍ୱିତୀୟ ନମ୍ବରରେ, ଯାହାର କି 3.80 ବା ପରସେଣ୍ଟ ହିସାବରେ 10%, 10.9% ରହୁଛି। ତାପରେ ଆସିବ magnesium sulphate, 1.658, 4.7% ରହୁଛି। ତ ଏହିପରି ହିସାବରେ ସମସ୍ତ ଲୁଣର ମାତ୍ରା ଦିଆଯାଇଛି, ତାର ସାଲିନିଟି ପରସେଣ୍ଟେଜ ହିସାବରେ ଦିଆଯାଇଛି। ଆପଣମାନେ ମନେ ରଖିବେ, ସୋଡ଼ିୟମଟା ନିହାତି ଭାବରେ ମଧ୍ୟ ମନେ ରଖିବେ, ସୋଡ଼ିୟମ୍ କ୍ଲୋରାଇଡ଼ଟା। ନେକ୍ସଟ ଦେଖିବା, ତାପରେ କ'ଣ ଦେଉଛି ଦେଖନ୍ତୁ। The maximum contribution to the salinity of the ocean is that sodium chloride। ମୁଁ ଅଣ୍ଡରଲାଇନ୍ କରିଦେଇଛି, ଦେଖିଲେ ମେନ୍ ପଏଣ୍ଟଟା। ତାପରେ ଦେଖନ୍ତୁ, ଆଉ ଗୋଟିଏ ମେନ୍ ପଏଣ୍ଟ ହେଉଛି, ଦେଖନ୍ତୁ, the density of water increase as it is an indicator of an increase in salinity. Hence, with the increase in water density, salinity also increase. ତ ଜଳର ଡେନ୍ସିଟି ଯେତେ ରହିବ, ଇନକ୍ରିଜ୍ ହେବ, ସେଇଟା ଗୋଟେ ଇଣ୍ଡିକେଟର ହିସାବରେ ବୁଝାଉଛି, ସୂଚକ ହିସାବରେ ବୁଝାଉଛି। ତ ସାଲିନିଟି ମଧ୍ୟ ସେଇ ଅନୁସାରେ ବୃଦ୍ଧି ପାଇବ। ଜଳର ଡେନ୍ସିଟି ମନେ ରଖିବେ, କୋଶ୍ଚିନ୍ କାହାର ପଳେଇ ଆସିବ, କେଉଁଥିପାଇଁ ଜଳର ସାଲିନିଟିଟା ବୃଦ୍ଧି ହେଉଛି, ତ ଆନ୍ସର୍ ଆସିବ ଡେନ୍ସିଟି ପାଇଁ। ଜଳର ଡେନ୍ସିଟି ଯେତେ ମାତ୍ରାରେ ଇନକ୍ରିଜ୍ ହେଉଛି, ସେଇ ଅନୁସାରେ ଆମର ସାଲିନିଟିଟା ଇନକ୍ରିଜ୍ ହେଉଛି। ବୁଝିଗଲା ତ? ଦେଖନ୍ତୁ, ତାପରେ ନେକ୍ସଟ ପଏଣ୍ଟ କ'ଣ ଦେଖିବା। ଅଲଗା ପଏଣ୍ଟ ଗୋଟେ ଯେଉଁଟା ଅଛି, ସେମାନେ ଆପଣ ପଢ଼ିଦେବେ, ସ୍କ୍ରିନସଟ୍ ଚାହିଁଲେ ବି ନେଇପାରନ୍ତି। ଏବେ ଯଦି ସେଲ୍ଫ ନୋଟ୍ ସାଙ୍ଗେ ସାଙ୍ଗେ କରିବାକୁ ଚାହୁଁଛନ୍ତି, ସେଇ ସ୍କ୍ରିନସଟ୍ ନେଇଯାଆନ୍ତୁ କିମ୍ବା ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୁଅନ୍ତୁ, ସେଟା PDF share କରିଦେବି, ସେଠୁ ନୋଟ୍ ଡାଉନ୍ କରିଦେବେ। ତ latitude have a huge impact on the salinity of the ocean। ଆଉ ଗୋଟିଏ ପଏଣ୍ଟ ହେଉଛି ଯେ ଆମର ଲାଟିଚ୍ୟୁଡ୍ ପ୍ରଭାବ ପକାଉଛି ସାଲିନିଟି ପାଇଁ। ଆମର ଯେଉଁ ଲାଟିଚ୍ୟୁଡ୍ ରହୁଛି ପୃଥିବୀର, ତ ସେଇ ଲାଟିଚ୍ୟୁଡ଼ଟା ବହୁତ ଭାବରେ ଇମ୍ପାକ୍ଟ କରୁଛି ଓସେନ୍ ପାଇଁ। ଦେଖନ୍ତୁ, salinity is lower than the average 36 in equatorial waters। ବୁଝିହେଲା? ଆମର ଇକ୍ୱେଟୋରିଆଲ ସାରେ ଯେଉଁଟା ଆମର ରହିଛି, ଇକ୍ୱେଟୋରିଆଲ ବିଷୁବରେଖା, ଇକ୍ୱେଟୋରିଆଲ ପାଖାପାଖି ଯେତେ ସବୁ ରହୁଛି, ସେଠାରେ ଆମର ଲୋୟର ରହୁଛି ସାଲିନିଟିଟା, ମାନେ ଆଭରେଜ୍ 36% ପର୍ଯ୍ୟନ୍ତ ରହିପାରୁଛି average, because of the heavy daily rainfall and high relative humidity। କାରଣ ସେଠାରେ ହେଭି ରେନଫଲ୍ ହେଉଛି ଏବଂ ହାଇ ହ୍ୟୁମିଡ଼ିଟି ଯେତେବେଳେ ରହୁଛି, ସେଥିଲାଗି ଆର୍ଦ୍ରତା ଯେତେବେଳେ ରହୁଛି, ସେଥିଲାଗି ଆମର ତାର ଲୋ ରହୁଛି, ସାଲିନିଟି ପାୱାରଟା ଲୋ ରହୁଛି। ଏବଂ ଆମର କେଉଁଠି ଅଧିକ ରହୁଛି ଯଦି ଜାଣିବ ବୋଲେ, ଆମର ଅଧିକ ରହୁଛି ହାଇ ପ୍ରେସର ବେଲ୍ଟ, ଯେଉଁଟା ଆମର the water fringing the high pressure belt of the trade wind desert between 20 degree and 40 degree north and south have high salinity because, ବୁଝିପାରିଲେ, ଯେଉଁଟା ହାଇ ପ୍ରେସର ରହୁଛି ଆମର, ଦେଖନ୍ତୁ ବୁଲେଟ୍ ପଏଣ୍ଟ ଏଇଟା, ଯେତେବେଳେ ହାଇ ପ୍ରେସର ବେଲ୍ଟ ଯେଉଁମାନେ ରହୁଛି, ମାନେ 20 ଡିଗ୍ରୀରୁ 40 ଡିଗ୍ରୀ ନର୍ଥ ସାଉଥ ଲାଟିଚ୍ୟୁଡ଼ ଭିତରେ ଯେତେବେଳେ ସାଲିନିଟି, କାରଣ ସେଠାରେ ଅଧିକ ଏଭାପୋରେସନ୍ ହେଉଛି ହାଇ ଟେମ୍ପରେଚର ଯୋଗୁଁ, ବୁଝିଲା, ଲୋ ହ୍ୟୁମିଡ଼ିଟି ଯୋଗୁଁ। ଲୋ ହ୍ୟୁମିଡ଼ିଟି ରହିଥିବାରୁ ଏବଂ ହାଇ ଟେମ୍ପରେଚର ରହିଥିବାରୁ ସେଠାରେ ଆମର କ'ଣ ହେଉଛି? ଅଧିକ ଏଭାପୋରେସନ୍ ହେଉଛି ଏବଂ ଅଧିକ ଏଭାପୋରେସନ୍ ହେବା ଫଳରେ ସେ ସାଲିନିଟି ହାଇ ରହୁଛି। ଜାଣିପାରିଲେ? ଯେଉଁଠି ଆମର ବର୍ଷା ପଡ଼ୁଛି, ଯେଉଁ ଜାଗାରେ ଇକ୍ୱେଟୋରିଆଲ ସାଇଡ଼୍ରେ ଅଧିକ ବର୍ଷା ହେବା ଫଳରେ ସେଠି ସାଲିନିଟି କମ୍ ରହୁଛି ଏବଂ ଆମର ହାଇ ଟେମ୍ପରେଚର ବେଲ୍ଟ ଯେଉଁମାନେ ରହୁଛି 20 ଡିଗ୍ରୀରୁ 40 ଡିଗ୍ରୀ ନ ଲାଟିଚ୍ୟୁଡ଼ ଭିତରେ, ତ ସେଇ ଟାଇମ୍ରେ ଅଧିକ ପ୍ରବଳ ଖରା ହେବା ଫଳରେ କ'ଣ ହେଉଛି? ସେଠି ଅଧିକ ଟେମ୍ପରେଚର ବଢ଼ୁଛି ଏବଂ ଅଧିକ ଟେମ୍ପରେଚର ହେଲେ ସେଠି ସାଲିନିଟି ମଧ୍ୟ ଅଧିକ ରହୁଛି, ଏଭାପୋରେସନ୍ ଅଧିକ ହେଉଛି, ସେଥିଲାଗି ସାଲିନିଟି ଅଧିକ ରହୁଛି। ତ ଆଉ କ'ଣ ରହିଲା? ପୋଲାର ରିଜନ୍ ଆମର ଯେଉଁଟା ରହୁଛି ଲାଷ୍ଟକୁ, polar region have less than 35% salinity। ତ 35% ସାଲିନିଟି ଆମର ପୋଲାର ରିଜନ୍ ମାନଙ୍କଠୁ ରହୁଛି, ମାନେ ସବୁଠୁ କମ୍। ଏବେ ଜାଣିଲେ ଆମେ ପୋଲାର ରିଜନ୍ରେ ସବୁଠୁ ସାଲିନିଟି କମ୍ ରହୁଛି, ମନେ ରହିଲା? ତ ଦେଖନ୍ତୁ, maximum salinity is found between, ଏଇଟା ଗୋଟେ ପଏଣ୍ଟ ମନେ ରଖିବେ, 20 degree 40 north latitudes, where the salinity may increase up to 36%। ତ 36 ମାନେ ମ୍ୟାକ୍ସିମମ୍ ସାଲିନିଟି ଆମେ ପାଉଛେ ଆମର high temperature high pressure belt area, ଯେଉଁଟାକି 20ରୁ 40 ଡିଗ୍ରୀ ନର୍ଥ ଲାଟିଚ୍ୟୁଡ଼ ଭିତରେ ରହୁଛି। ମନେ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ'ଣ ଦେଇଛି ସାଲିନିଟି ବିଷୟରେ ଦେଖନ୍ତୁ। ଆଉ ଗୋଟେ, ଆଉ ଏଇ ଗୋଟାକ ପେଜ୍ ରହିଲା ମାତ୍ର, ବେଶୀ ନାହିଁ। ବହୁତ ସର୍ଟ ନୋଟ୍ ହେଇଛି, କି ନୋଟ୍ସ ଗୁଡ଼ିକ ବେଶୀ କିଛି ଆମେ ପଢ଼ିବା ନାହିଁ, କେବଳ ଯେଉଁଟା ଇମ୍ପୋର୍ଟାନ୍ସ ଦରକାର ସେଇଟା ଆମେ ସାଲିନିଟି ବିଷୟରେ ପଢ଼ିବା। ଆହୁରି କରେଣ୍ଟ, ଟାଇଡ୍ସ, ୱେଭ୍ ସମସ୍ତ ପଢ଼ିବା। ଭିଡ଼ିଓ ଟିକେ ଲମ୍ବା ହେଇପାରେ, କିନ୍ତୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆମ ଡାଉଟ୍ କ୍ଲିୟର ହେଇଯିବ, କୌଣସି କୋଶ୍ଚିନ୍ ବି ଛାଡ଼ିବ ନାହିଁ, ସମ୍ପୂର୍ଣ୍ଣ ଭାବରେ କୋଶ୍ଚିନ୍ ଆନ୍ସର୍ କରିପାରିବେ। ଦେଖନ୍ତୁ କ'ଣ ଦେଇଛି। Ocean water of Indian Ocean, ଆମର ଇଣ୍ଡିଆନ୍ ଓସେନ୍କୁ ପଳେଇ ଆସିଲେ ବର୍ତ୍ତମାନ ଆମେ, ଯେଉଁଟାକି ଆମର ରହୁଛି 0ରୁ 10 ଡିଗ୍ରୀ ଲାଟିଚ୍ୟୁଡ଼ ଭିତରେ ଆମେ ରହୁଛେ, 0ରୁ 10 ଡିଗ୍ରୀ ଲାଟିଚ୍ୟୁଡ଼ ରହୁଛି, have a salinity of 35.14. However, it decreases to 30% in Bay of Bengal. ଆମର ଦେଖନ୍ତୁ, ଇଣ୍ଡିଆନ୍ ଓସେନ୍ କଥା ଯଦି ପଚାରେ ଆସେ, ଇଣ୍ଡିଆ ବିଷୟରେ କୋଶ୍ଚିନ୍ ପଚାରେ, ତ ଆମର ବେ ଅଫ୍ ବେଙ୍ଗଲର ସାଲିନିଟି ଟିକେ କମ୍ ଥାଏ ଏବଂ ଆମର ଆରବିଆନ୍ ସି ପଟେ ଯେଉଁଠି, ସେଠି ଟିକେ ସାଲିନିଟି ଅଧିକ ଥାଏ। ମନେ ରଖିବେ ଦୁଇଟା ପଏଣ୍ଟ। ସାଲିନିଟି କେଉଁଠି କମ୍ ଥାଏ ପଚାରିଦିଅ କୋଶ୍ଚିନ୍, ଆପଣ ଲେଖିବେ ବେ ଅଫ୍ ବେଙ୍ଗଲରେ ସାଲିନିଟି କମ୍ ଥାଏ ଆଉ ଆରବିଆନ୍ ସିରେ ସାଲିନିଟି ଅଧିକ ଥାଏ। ମନେ ରଖିଲା? କାରଣ high rate of evaporation and low humidity ଯୋଗୁଁ ଏମିତି ହୋଇଥାଏ ଆମର, ବୁଝିହେଲା? ଦେଖନ୍ତୁ, ତାପରେ ନେକ୍ସଟ ଦେଖିବା ଆମର କେଉଁଠି ଅଲଗା କେଉଁଠି କେଉଁଠାରେ ଅଛି ଆମର ସାଲିନିଟିଟାର ପରିମାଣ କେତେ ଅଛି, ମନେ ରଖିବା। Among the various seas and lakes the world, the Van Lake of Turkey, ମନେ ରଖିବେ ଏଇଟା ଗୋଟେ ପଏଣ୍ଟ, ନୋଟ୍ ଡାଉନ୍ ବି କରି ଯେଉଁମାନେ କରିବା କଥା କରିଦିଅନ୍ତୁ। ଭ୍ୟାନ୍ ଲେକ୍ ଅଫ୍ ତୁର୍କୀ, ବୁଝିଲା, ଯାହାର ସାଲିନିଟି ହେଉଛି 330% Van Lake of Turkey। ତାପରେ ଆସିଲା ଡେଡ୍ ସିର ସାଲିନିଟି, ଯେଉଁଟାକି 238%। ମନେ ରଖିବେ, ଡେଡ୍ ସିର ସାଲିନିଟି ହେଉଛି 238%। ତାପରେ ଆସିଲା କାସ୍ପିଆନ୍ ସି, ଯାହାର ସାଲିନିଟି ହେଉଛି 14%। ତାପରେ ଆସିଲା କରାବୁଗା ବେ, ଯାହାର ସାଲିନିଟି ହେଉଛି 17%। ମନେ ରଖିଲେ? ନୋଟ୍ ଡାଉନ୍ ଦେଖନ୍ତୁ, ଗୋଟେ ନୋଟ୍, ଇମ୍ପୋର୍ଟାନ୍ସ ନୋଟ୍ ଆପଣଙ୍କ ପାଇଁ। World's lake with maximum salinity lake Assal, ଯେଉଁଟା ଅଛି 348%। ସେ ଆସାଲ ଯେଉଁଟା ସାଲିନିଟି ଲେକ୍ ହେଉଛି ଆସାଲ, ଯେଉଁଟା 348%। ଡେଡ୍ ସି ତାପରେ ହେଉଛି 238% ମାନେ ଗ୍ରେଟ୍ ସଲ୍ଟ ଲେକ୍ ହେଉଛି ଆମର 220%। ମନେ ରଖିବେ। The world's most hyper saline lake is Don Juan Pond in Antarctica, and second to it is Gorbajo, second ଆସିଲା ଆମର Gorbajoc, which is a lagoon। ମନେ ରଖିବେ, which is a lagoon, ମନେ ରଖିବେ ପଏଣ୍ଟଟା, Gorbajoc, which is a lagoon. It is important mentioning here that Lake Van of Turkey is comparatively less saline. However, the lake water is strongly alkaline. ଆମର ଯଦି ପଚାରିବ ଲେକ୍ ଭ୍ୟାନ୍ ତୁର୍କୀର କ'ଣ ଅଛି, ତାର ଆଲକାଇନ୍ କେତେ ପଏଣ୍ଟ, ଆପଣ ମନେ ରଖିବେ 9.7ରୁ 9.8 ଆଲକାଇନ୍ ରହିଛି ଲେକ୍ ଭ୍ୟାନ୍ ତୁର୍କୀର। ଏତିକି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଥିଲା। କେଉଁ ୱାର୍ଲଡର କେଉଁ ଜାଗାରେ କେତେ ସାଲିନିଟି ଅଛି ଆମେ ସମସ୍ତେ ଜାଣିଲେ, ଇଣ୍ଡିଆର ବି ଜାଣିଲେ, ବେ ଅଫ୍ ବେଙ୍ଗଲ ଆଉ ଆରବିଆନ୍ ସିର। ବେ ଅଫ୍ ବେଙ୍ଗଲ ହେଉଛି 35.1% ଆଉ ଆରବିଆନ୍ ସି ରହୁଛି 36ରୁ ଅଧିକା ହେଉଛି। ତ ତାପରେ କୋଶ୍ଚିନ୍ ଆସନ୍ତୁ ଦେଖିବା, ଆପଣମାନେ କେତେ କୋଶ୍ଚିନ୍ ଆଟେମ୍ପ୍ଟ କରିପାରୁଛନ୍ତି। ସମସ୍ତ କୋଶ୍ଚିନ୍ ଦେବାକୁ ଚେଷ୍ଟା କରନ୍ତୁ ଆନ୍ସର୍। ଦେଖନ୍ତୁ, which one of the following denotes water salinity gradient?
Which one of the following denotes water salinity gradient? The right answer ହେଉଛି ଅପସନ୍ ବି ହେବ। Halocline is a zone with the oceanic water in which salinity changes rapidly with depth. So halocline denotes water salinity gradient. Next question ଦେଖିବା, main source of salinity of the sea. Main source କୋଉଟା ସାଲିନିଟିର? ପଢ଼ିଲେ ଆମେ ପୂର୍ବରୁ, ଲ୍ୟାଣ୍ଡ ହେଉଛି ମେନ୍ ସୋର୍ସ। ତ ରାଇଟ୍ ଆନ୍ସର ହେଉଛି ମ୍ୟାନ୍ ହେଉଛି ମେନ୍ ସୋର୍ସ। ତା ଛଡ଼ା ଅଲଗା ଯେଉଁଟା ଆମେ ଜିନିଷଟା ଜାଣିଲେ, ରିଭର ହଉ, ଏଭାପୋରେସନ୍ ହଉ, ଓସେନିକ୍ କରେଣ୍ଟସ୍ ହଉ, ଭଲକାନ୍ସ ହଉ, ଏସବୁ ମଧ୍ୟ ତାର କାରଣ ରହୁଛି, କିନ୍ତୁ ମେନ୍ ସୋର୍ସ ହେଉଛି ଲ୍ୟାଣ୍ଡ। ଦେଖନ୍ତୁ, ତାପରେ କ୍ୱେଶ୍ଚିନ୍ ଦେଖିବା, which one of the following salts contributes maximum to the salinity of sea water? ଏଠି ସେ ସମାନ କ୍ୱେଶ୍ଚିନ୍ ମୁଁ ଯେତେବେଳେ କହୁଥିଲି, ତ କେଉଁଠାରେ କେଉଁ ସଲ୍ଟଟା ଆମର ମ୍ୟାକ୍ସିମମ୍ ସାଲିନିଟି ଦେଉଛି? ତ ରାଇଟ୍ ଆନ୍ସର୍ ହେଉଛି ସୋଡ଼ିୟମ୍ କ୍ଲୋରାଇଡ଼୍। ମନେ ରଖିବେ, ସୋଡ଼ିୟମ୍ କ୍ଲୋରାଇଡ଼୍, ଯେଉଁଟାକି 77.8% ରହୁଛି ଟୋଟାଲ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, the highest salinity is found in. ଅଧିକ ସାଲିନିଟି ଆମେ କେଉଁଠାରେ ଦେଖିବା? ଦେଖନ୍ତୁ, ଅଧିକ ସାଲିନିଟି ଆମେ କେଉଁଠି ପାଇଥାଉ? ରାଇଟ୍ ଆନ୍ସର୍ ହେଉଛି ଲେକ୍ ଭ୍ୟାନ୍ ଇନ୍ ତୁର୍କୀ। ମନେ ରଖିଲେ, ଲେକ୍ ଭ୍ୟାନ୍ ଇନ୍ ତୁର୍କୀ, ଯେଉଁଟାରେ କି ଆମର 330% ସାଲିନିଟି ରହୁଛି। ତାପରେ ଆସିବ ଡେଡ୍ ସି, 238%। ତାପରେ ଆସିବ ରେଡ୍ ସି, ଯେଉଁଟାରେ କି 36ରୁ 40 41% ଦେଇଦେଇଛି, 36ରୁ 41%। ତାପରେ ଆସିବ ଗ୍ରେଟ୍ ସଲ୍ଟ ଲେକ୍, 220%। ମନେ ରଖିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, the highest amount of salinity is found in. ଏ ଯେଉଁ ଚାରିଟା ଅପସନ୍ ଦେଇଛି, Pacific Ocean, Indian Ocean, Mediterranean Sea, Dead Sea। ତ ଏମିତି ଚାରିଟାଙ୍କ ଭିତରୁ କେଉଁଠି ହାଏଷ୍ଟ ସାଲିନିଟି ପାଇବାକୁ ମିଳୁଛି? ଡେଡ୍ ସିରେ। ଏଇ ଚାରିଟାଙ୍କ ଭିତରୁ ଡେଡ୍ ସି। କିନ୍ତୁ ୟା ପୂର୍ବ କ୍ୱେଶ୍ଚିନ୍ ଯେଉଁଟା ଥିଲା, ସେଥିରେ ଯେହେତୁ ଲେକ୍ ଭ୍ୟାନ୍ ଥିଲା, ତେଣୁ ସେଇଟା ଲେକ୍ ଭ୍ୟାନ୍ ହେବ। ମନେ ରହିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, water of which one of the following seas is most saline? Water of which one of the following seas is most saline? Baltic Sea, Black Sea, Dead Sea, Red Sea. Right answer ହେଉଛି ଡେଡ୍ ସି, 238%। World's most saline ocean or lake is. ୱାର୍ଲଡସର most saline ocean, right answer ହେଉଛି ଲେକ୍ ଭ୍ୟାନ୍, ତୁର୍କୀ ଯେଉଁଟା ଅଛି, ମନେ ରଖିବେ। Which of the following sea has the highest salinity? ଏମାନଙ୍କ ଯେଉଁ ଚାରିଟା ସି ଅଛି ଦେଖନ୍ତୁ, Caspian Sea, Mediterranean Sea, Red Sea, Dead Sea, ଏମାନଙ୍କ ଭିତରୁ ତ right answer Dead Sea. Which one of the following seas has the highest average salinity? Average salinity, highest average salinity ଦେଖନ୍ତୁ, Black Sea, Yellow Sea, Mediterranean Sea, Dead Sea, none of the above. Right answer ହେଉଛି ଡେଡ୍ ସି, ଯେଉଁଟାକି 238% ରହୁଛି। When the density in the sea increases, then when the density in the sea, ମୁଁ ଯେତେବେଳେ କହିଲି ଆପଣଙ୍କୁ, ଡେନ୍ସିଟି ଯେତେବେଳେ ବଢ଼ିଯାଏ ସିର, ତାହେଲେ ଇନକ୍ରିଜେସ୍ କ'ଣ ହେଇଥାଏ? Salinity and depth increases, salinity increases but depth decreases, both salinity and depth increases, salinity decreases and depth increases. Right answer ହେଉଛି salinity increases but depth decreases. ଦେଖନ୍ତୁ, ଫୁଲ୍ ଏକ୍ସପ୍ଲାନେସନରେ ଅଛି, ଜାଣିପାରିବେ। ଯଦି density of water increases in the sea, ତାହେଲେ ବୃଦ୍ଧି ହେଇଥାଏ ଯେତେବେଳେ ଡେନ୍ସିଟିଟା, ଇଟ୍ ଇଣ୍ଡିକେଟ୍ସ, ଏଇଟା ଦର୍ଶାଇଥାଏ ଯେ that there is increase in salinity. ତ ସାଲିନିଟିରେ ବୃଦ୍ଧି ଘଟୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, where is the Great Salt Lake located? Great Salt Lake କେଉଁଠାରେ ଲୋକେଟ୍ କରୁଛି, ତାର ସ୍ଥାନର ନାମ କ'ଣ ଗ୍ରେଟ୍ ସଲ୍ଟ ଲେକ୍ର? ରାଇଟ୍ ଆନ୍ସର୍ ହେଉଛି USA, United State of America, ଯାହାର ପରିମାଣ ହେଉଛି 220%। ନେକ୍ସଟ ଦେଖିବା, the average salinity of water of Arabian Sea. Arabian ସିରେ ଆମେ କେତେ ପରସେଣ୍ଟ ଦେଖୁଥିଲେ? 35%ରୁ ଅଧିକ। 35% ଦେଇଦିଅ, 35%ରୁ ଅଧିକ ହେଲେ ହେବ। 35 ଦେଇଥିଲେ 35 ଲେଖିବେ। ଦେଖନ୍ତୁ, ସାଲିନିଟି ଜାଣିଲେ ଏବଂ ତାପରେ ଟିକେ ଆପଣ ଗୋଟେ ଇମେଜକୁ ଲକ୍ଷ୍ୟ କଲେ ବି ଜାଣିପାରିବେ ସାଲିନିଟିର। ଏପଟେ ତ ପରସେଣ୍ଟରେ ଦେଇଛି, ତା ସହିତ ଏପଟେ ଦେଖନ୍ତୁ ଦେଇଦେଇଛି ଏଠି ଭ୍ୟାନ୍ ଲେକ୍ ଦେଇଛି 330%, ଡେଡ୍ ସି 238%, ଗ୍ରେଟ୍ ସଲ୍ଟ 220%, ରେଡ୍ ସି 36ରୁ 41%, ମେଡିଟେରିଆନ୍ ସି ହେଉଛି 37ରୁ 39 9%, କାସ୍ପିଆନ୍ ସି ହେଉଛି 35ରୁ 36। ଆପଣ ଏମିତି ଡାଇଗ୍ରାମ କରିକି ନୋଟ୍ ଡାଉନ୍ କରିବେ, ମୁଁ ନିହାତି ଭାବରେ ମନେ ରଖିବ। ତଳକୁ ତଳ ନ ଲେଖିକି ଏଇ ଚିତ୍ର ଯେମିତି ଦେଇଛି, ଡାଇଗ୍ରାମ ଦେଇଛି, ସେମିତି ଡାଇଗ୍ରାମ କରନ୍ତୁ। ତା ସହିତ ଏପଟେ ଏଠି ସଲ୍ଟର ପରିମାଣ ଦେଇଛି, ସୋଡ଼ିୟମ୍ କ୍ଲୋରାଇଡ଼୍ ଯେଉଁଟା, ସ୍କ୍ରିନସଟ୍ ନେଇଯାଆନ୍ତୁ। ସ୍କ୍ରିନସଟ୍ ନେଇକି ନୋଟ୍ ଡାଉନ୍ କରିଦିଅନ୍ତୁ ଖାତାରେ, ହେବ। ତାପରେ ଆମେ ପଢ଼ିବା ଦ ଓସେନ୍ କରେଣ୍ଟସ୍। ଦେଖନ୍ତୁ, ଓସେନ୍ କରେଣ୍ଟସର ଖାଲି ପିକ୍ଚର ମୁଁ ଆପଣଙ୍କୁ ବୁଝେଇଦେବି, କାରଣ ଟାଇମ୍ ସେତିକି ଟାଇମ୍ ହେବନି ସବୁ ତ ଚାପ୍ଟର କଭର୍ କରିବାକୁ। ତେଣୁ ଓସେନ୍ କରେଣ୍ଟଟା ଜଲ୍ଦି ବୁଝିକି କୋଶ୍ଚିନ୍ ଆନ୍ସର୍ ଆମେ କରିବା। ତାପରେ ଟାଇଡ୍ ୱେଭ୍ସ ଆହୁରି ରହିଛି। ଦେଖନ୍ତୁ, origin of ocean current causes. ତ ଓସେନ୍ କରେଣ୍ଟର କଜେସ୍ କ'ଣ ରହୁଛି, ଅରିଜିନ୍ କେମିତି ଆରମ୍ଭ ହେଉଛି, ପଏଣ୍ଟ ଦେଖନ୍ତୁ, ବୁଲେଟ୍ ପଏଣ୍ଟ ସବୁ ଦେଇଛି। ଦ ଆର୍ଥ ରୋଟେସନ୍, ପୃଥିବୀର ରୋଟେସନ୍ ହେବା ଦ୍ୱାରା ଓସେନ୍ କରେଣ୍ଟ ହେଉଛି। ଭେରିଏସନ୍ ଇନ୍ ଟେମ୍ପରେଚର ଦ୍ୱାରା ହେଉଛି, ଭେରିଏସନ୍ ଇନ୍ ଡେନ୍ସିଟି ଦ୍ୱାରା ହେଉଛି, ଏଭାପୋରେସନ୍ ଦ୍ୱାରା ହେଉଛି, ଏୟାର ପ୍ରେସର ଆଣ୍ଡ ୱିଣ୍ଡସ୍ ଦ୍ୱାରା ହେଉଛି, ପରସେପସନ୍ ଦ୍ୱାରା ହେଉଛି। ମନେ ରହିଲେ? ଏଇ ଛଅଟି ପଏଣ୍ଟ ମନେ ରଖିବେ। ଓସେନ୍ କରେଣ୍ଟର ଅରିଜିନ୍ କେମିତି ହେଲା, ତାର କାରଣ କ'ଣ, କଜେସ୍ ଅଫ୍ ଓସେନ୍ କରେଣ୍ଟସ୍ ମନେ ରଖିଲେ। ତ ଦେଖନ୍ତୁ, ତାପରେ ନେକ୍ସଟ ଦେଖିବା। ଦେଖନ୍ତୁ, current of Pacific Ocean, current of Pacific Ocean. ଦେଖନ୍ତୁ, ୱାର୍ମ କରେଣ୍ଟ ଆଉ କୋଲ୍ଡ କରେଣ୍ଟ ଅଛି, ମନେ ରଖିବେ। ୱାର୍ଲଡ କରେଣ୍ଟ, କୋଲ୍ଡ କରେଣ୍ଟ ଦୁଇ ଭାଗ ବିଭକ୍ତ କରାହେଇଛି ପ୍ୟାସିଫିକ୍ ଓସେନ୍ର। ସବୁ ଓସେନ୍ର ଦେଇଛି, ଗୋଟେ ଗୋଟେ ଆମେ କରି ପଢ଼ିବା, ନୋଟ୍ ଡାଉନ୍ କରିବେ। ପ୍ୟାସିଫିକ୍ ଓସେନ୍ରେ ଆମର ୱାର୍ମ କରେଣ୍ଟ କେତେଟା ଅଛି? ଚାରୋଟି ୱାର୍ମ କରେଣ୍ଟ ଅଛି ଏବଂ ଚାରୋଟି କୋଲ୍ଡ କରେଣ୍ଟ ଅଛି। ଜାଣିହେଲା ତ? ୱାର୍ମ କରେଣ୍ଟ କ'ଣ କ'ଣ ଅଛି ଦେଖନ୍ତୁ। ଇଷ୍ଟ ଅଷ୍ଟ୍ରେଲିଆନ୍ କରେଣ୍ଟ ଅଛି। ତାପରେ ଦେଖନ୍ତୁ, Aleutian Current, North and South Equatorial Current, Kuroshio Current। ମନେ ରହିଲା ଚାରିଟା? East Australian Current, Kuroshio Current, North South Equatorial Current ଆଉ ଏଲୁସିଆନ୍ କରେଣ୍ଟ। ଆପଣ ଯଦି କିଛି ମାନେ ଟର୍ମ ଦେଇକି ମନେ ରଖିବେ ତ ନିହାତି ଭାବରେ ମନେ ରହିବ। ସିମ୍ବଲ୍ ଦେଇକି ମନେ ରଖିଦେବେ। ପାସିଫିକ୍ କରେଣ୍ଟ, ପାସିଫିକ୍ର ଆପଣ ପ୍ରଥମ ସବୁ ଲେଟର୍ ସବୁ ସିମ୍ବଲ୍ ଦେଇକି କରିଦିଅନ୍ତୁ। EANK, ENK କରିକି ସିମ୍ବଲ୍ ଦେଇକି ନୋଟ୍ ଡାଉନ୍ କରନ୍ତୁ, ମନେ ରଖିବେ। ସେମିତି ମନେ ରଖିଲେ ଅଧା ମନେ ରୁହେ, ଅଧା ମନେ ରୁହେନି। ସିମ୍ବଲ୍ ଦେଇକି ମନେ ରଖିବେ, ମନେ ରଖିବେ। କୋଲ୍ଡ କରେଣ୍ଟ ସେମିତି ଦେଖନ୍ତୁ, Oyashio Current, Kuril Current, California Current, Peruvian Humboldt Current। ତାର ପିକ୍ଚର ମୁଁ ଛାଡ଼ିଦେବି। ପିକ୍ଚର ମୁଁ ଆଜି ଭିଡ଼ିଓ ପରେ ଏସବୁ ଯେତିକି ସବୁ ଫଟୋଗ୍ରାଫ ଅଛି, ଆପଣ ଯେଉଁ ମୋର ଟେଲିଗ୍ରାମରେ ଛାଡ଼ିଦେବି। ବାକି ଅଲଗା ନୋଟ୍ସ ଗୁଡ଼ିକ PDFଟା ମୁଁ ସେୟାର କରିବି, କିନ୍ତୁ ପ୍ରଥମେ ଆଜି ପିକ୍ଚର ଗୁଡ଼ା ଛାଡ଼ିଦେବି ଭିଡ଼ିଓ ପରେ ପରେ। ତ ପିକ୍ଚର ଗୁଡ଼ିକ ଦେଖି ଦେଇକି ନୋଟ୍ ଡାଉନ୍ କରିଦେବେ। କି ନୋଟ୍ସଟା ମୁଁ ଆଉ ଟିକେ ପରେ ଛାଡ଼ିଦେବି, କିନ୍ତୁ ଆଜି ଭିଡ଼ିଓ ପରେ ଏଇ ଫଟୋ ଗୁଡ଼ା ମୁଁ ଛାଡ଼ିଦେଉଛି। ଦେଖନ୍ତୁ, କରେଣ୍ଟ ଅଫ୍ ଇଣ୍ଡିଆନ୍ ଓସେନ୍। ଏଇଟା ପାସିଫିକ୍ ଓସେନ୍ ଗଲା। ଇଣ୍ଡିଆନ୍ ଓସେନ୍ର କ'ଣ କରେଣ୍ଟ ରହିଛି ଦେଖନ୍ତୁ। ଇଣ୍ଡିଆନ୍ ଓସେନ୍ର କୋଲ୍ଡ କରେଣ୍ଟ ଦୁଇଟା ଅଛି, ୱାର୍ମ କରେଣ୍ଟ ତିନିଟା ଅଛି। ମୁଁ ନିହାତି ମନେ ରଖିବେ। କୋଲ୍ଡ କରେଣ୍ଟ କ'ଣ ରହୁଛି? ୱେଷ୍ଟ ଅଷ୍ଟ୍ରେଲିଆନ୍ କରେଣ୍ଟ ଆଉ ଏଠି ୱେଷ୍ଟ ୱିଣ୍ଡ ଡ୍ରିଫ୍ଟ, ଦୁଇଟା ହେଉଛି। ଆଉ ୱାର୍ମ କରେଣ୍ଟ ହେଉଛି ଇଣ୍ଡିଆନ୍ ଇକ୍ୱେଟୋରିଆଲ କରେଣ୍ଟ ଆଉ ମୋଜାମ୍ବିକ୍ୟୁ କରେଣ୍ଟ, ଅଗ୍ଲସ୍ କରେଣ୍ଟ। ଏଇଟା ଅଗ୍ଲସ୍ଟା ପରୀକ୍ଷାରେ ବହୁତ ଥର ପଡ଼ୁଛି, ଅଗ୍ଲସ୍ କରେଣ୍ଟ। ଦେଖନ୍ତୁ ଆପଣ, ଆଉ ଗୋଟେ ମୁଁ ଆପଣଙ୍କୁ କଥା କହିଦେଉଛି। ଦେଖନ୍ତୁ, ଏଠି ପାସିଫିକ୍ କରେଣ୍ଟରେ ଦେଖନ୍ତୁ, ଏଥିରେ ବି ଇକ୍ୱେଟୋରିଆଲ କରେଣ୍ଟ ଥିଲା, ନର୍ଥ ସାଉଥ ଇକ୍ୱେଟୋରିଆଲ କରେଣ୍ଟ। ଆଉ ଇଣ୍ଡିଆନର ୱାର୍ମ କରେଣ୍ଟରେ ବି ଦେଖନ୍ତୁ, ଏଠି ରହୁଛି ଇକ୍ୱେଟୋରିଆଲ କରେଣ୍ଟ। ତ ଇକ୍ୱେଟୋରିଆଲ ପାଖରେ ଯେଉଁଟା ରହୁଛି ଆମର, ମାନେ ଖରାଟା ଡାଇରେକ୍ଟ ପଡ଼ୁଛି ଏଠି, ତେଣୁ ସେଇଟା ୱାର୍ମ କରେଣ୍ଟ ରହୁଛି। ଜାଣିପାରିଲେ? ମନେ ରଖିବାକୁ, ଇକ୍ୱେଟୋରିଆଲ ଯେଉଁଟା ସବୁ ରହୁଛି, ୱାର୍ମ କରେଣ୍ଟ ରହୁଛି। ଜାଣିପାରିଲେ? ଏଇଟା ଓସେନିକ୍ ଟ୍ରେଞ୍ଚ, ଏଇଟା ଅଲଗା ଚାପ୍ଟରରେ ପଢ଼ିବା ଆମର। କରେଣ୍ଟସ୍ ଖାଲି ଦେଖିବା ବର୍ତ୍ତମାନ। ଦେଖନ୍ତୁ, factors responsible for change in direction of ocean current। ତ ଫ୍ୟାକ୍ଟର୍ସ କ'ଣ ଓସେନ୍ କରେଣ୍ଟର ଡିରେକ୍ସନ୍ ଚେଞ୍ଜ କରୁଛି? ଆମର କ'ଣ ହେଉଛି ନା ଓସେନ୍ କରେଣ୍ଟ ଗୁଡ଼ିକ କୋଲ୍ଡ, ଯେମିତି ଆମର ବାୟୁ ଗତି କରୁଛି, ମନେ ରଖିବେ, ବାୟୁ ଯେମିତି ଆମର ଗତି କରୁଛି, ତଳ ବାୟୁ ଗରମ ହେଲେ ସେ ଧୀରେ ଧୀରେ ଉପରକୁ ଉଠୁଛି ଆଉ ଉପର ବାୟୁ ତାର ଖାଲି ସ୍ଥାନ ପୂରଣ କରିବା ଉପରୁ ତଳକୁ ଆସୁଛି, ଯେଉଁଟାକୁ ଆମେ ଖଣ୍ଡିଆ ଭୂତ କହୁଛେ। ସେମିତି ଆମର କୋଲ୍ଡ କରେଣ୍ଟ ଆଉ ୱାର୍ମ କରେଣ୍ଟ ସେମିତି ତାର ମଧ୍ୟ ପରିବର୍ତ୍ତନ ହେଉଛି। ମାନେ କୋଲ୍ଡ କରେଣ୍ଟକୁ ୱାର୍ମ କରେଣ୍ଟ ଗତି କରୁଛି, ୱାର୍ମ କରେଣ୍ଟକୁ କୋଲ୍ଡ କରେଣ୍ଟ ପାଣି ଏମିତି ଆସୁଛି, ଏମିତି ଭିତରେ ସେ ଗତି କରୁଛି। ତ ଫ୍ୟାକ୍ଟର୍ସ କ'ଣ ରହୁଛି ତାର ରେସ୍ପନ୍ସିବୁଲ୍, କ'ଣ ପାଇଁ ସେ ଏମିତି ଗତି କରୁଛି? ଦେଖନ୍ତୁ, ଡିରେକ୍ସନ୍ ଚେଞ୍ଜ ହେବାର କାରଣ ହେଉଛି Direction and size of coast, sea coast ହେଲେ ଉପକୂଳ, shape of coast, seasonal variation and the earth rotation. ଏ ଚାରୋଟି ପଏଣ୍ଟ ଆପଣ ମନେ ରଖିବେ: earth rotation, seasonal variation, shape of coast, direction and size of coast. ଏଥିଲାଗି ଆମର କରେଣ୍ଟର ସବୁ ଡିରେକ୍ସନ୍ ଚେଞ୍ଜ ହେଉଛି। ଦେଖିବା ତାପରେ ଦେଲା currents of Atlantic Ocean. Pacific Ocean ପଢ଼ିଲେ, ଇଣ୍ଡିଆନ୍ ଓସେନ୍ ପଢ଼ିଲେ, ତାପରେ ଦେଖିବା ଆମର ଆଟଲାଣ୍ଟିକ୍ ଓସେନ୍ରେ କ'ଣ ରହୁଛି କରେଣ୍ଟ। ଆଟଲାଣ୍ଟିକ୍ ଯେହେତୁ ଗୋଟେ ବଡ଼ ସମୁଦ୍ର ସେଇଟା ରହୁଛି, ସେଥିଲାଗି ତାର ବହୁତ ଗୁଡ଼ିଏ କରେଣ୍ଟ ରହିଛି। ଆମର ପାଞ୍ଚଟି ହେଉଛି କୋଲ୍ଡ କରେଣ୍ଟ ଆଉ ପାଞ୍ଚଟି ହେଉଛି ୱାର୍ମ କରେଣ୍ଟ, ବୁଝିହେଲା? ଦେନ୍ ୱାର୍ମ କରେଣ୍ଟ ଦେଇଛି, ଫାଷ୍ଟ ଦେଇଛି ଦେଖନ୍ତୁ, North Equatorial Current, South Equatorial Current ଯୋଡ଼ିଏ ଗଲା। ଆମେ ଇକ୍ୱେଟୋରିଆଲ ମାନେ ବୁଝିଗଲେ ଯେ ସେଇଟା ୱାର୍ମ କରେଣ୍ଟ। ତାପରେ ଆସିଲା Florida Current, Gulf Current, Gulf Stream, Norway Current. ମନେ ରଖିବେ, ଫ୍ଲୋରିଡା, ଗଲ୍ଫ, ନରୱେ। ତାପରେ କୋଲ୍ଡ କରେଣ୍ଟ ଦେଖନ୍ତୁ, କୋଲ୍ଡ କରେଣ୍ଟ ଦେଇଛି କ'ଣ? Labrador Current, Canaries Current, Falkland Current, South Atlantic Current, Benguela Current. Warm କରେଣ୍ଟଟା ଟିକେ ମନେ ରଖିବାକୁ ସୁବିଧା। ଆପଣ ଗୋଟେ ସାଇଡ଼୍ ପଟୁ ମନେ ରଖିଦେଲେ ଅଟୋମେଟିକ୍ ଆରଟା କୋଲ୍ଡ କରେଣ୍ଟ ବୋଲି ଜାଣିଦେବେ। ତେଣୁ ଏଠି ଡାଇଗ୍ରାମ କରିକି ରଖନ୍ତୁ, ଯେମିତି ମୁଁ ଡାଇଗ୍ରାମ କରିଛି, ଫଟୋ ଛାଡ଼ିଦେବି, ଆପଣ କରିଦେବେ। ଡାଇଗ୍ରାମ ଅନୁସାରେ କରନ୍ତୁ, ନିହାତି ଭାବରେ ମନେ ରହିବ। ତାପରେ ଦେଖିବା ଓସେନିକ୍ ଟ୍ରେଞ୍ଚ ଦେଇଛି ଏଇଟା ଛାଡ଼ି ଦିଅନ୍ତୁ, ଟ୍ରେଞ୍ଚ ବିଷୟରେ ପଛରେ ଦେଖିବା। ଆଉ ଗୋଟିଏ ଖାଲି ଏକ୍ଜାମ୍ ମ୍ୟାରିଆନ୍ ଟ୍ରେଞ୍ଚ ଉପରେ ଗୋଟେ ଖାଲି କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ଦେଖିଦିଅନ୍ତୁ। Deepest trench in the world. Deepest trench ବୋଲେ କ'ଣ? ଆମର ସମୁଦ୍ର ଯେଉଁ ଗଣ୍ଡ ଯେଉଁ ରହିଛି, ଗଣ୍ଡ ଭିତରେ ଆମର ସବୁ ଅଗ୍ନି ଉଦ୍ଗୀରଣ ରହୁଛି। ତା ଭିତରେ ମଧ୍ୟ ଆମର ବାହାରେ ଆମେ ଅଗ୍ନି ଉଦ୍ଗୀରଣ ରହୁଛି, ସେମିତି ସମୁଦ୍ର ଭିତରେ ମଧ୍ୟ ଅଗ୍ନି ଉଦ୍ଗୀରଣ ରହୁଛି। ଏଇ deepest trench in the world ହେଉଛି ମ୍ୟାରିଆନ୍ ଟ୍ରେଞ୍ଚ। ଆଉ deepest trench in Indian Ocean ରହୁଛି ଜାଭା ଟ୍ରେଞ୍ଚ। ଦୁଇଟା ମନେ ରଖିବେ ନିହାତି, ବୁଲେଟ୍ ପଏଣ୍ଟ ଦୁଇଟା ନୋଟ୍ ଡାଉନ୍ କରିଦେବେ। ତାପରେ ଦେଖନ୍ତୁ, ଆଭରେଜ୍ ସାଲିନିଟି ଓସେନ୍ ହେଲା 3.5%। ଆଉ ଯେଉଁଟା ମ୍ୟାକ୍ସିମମ୍ ସୋଡ଼ିୟମ୍ କ୍ଲୋରାଇଡ଼୍ ଯେଉଁଟା, salinity is denoted by halocline, ଯେଉଁଟା ଆମେ ଯେମିତି ପଢ଼ୁଥିଲେ, salinity is denoted by halocline. ଆଉ ଲେକ୍ ୱିଥ୍ ମ୍ୟାକ୍ସିମମ୍ ସାଲିନିଟି ହେଉଛି ଲେକ୍ ଆସାଲ। ମ୍ୟାକ୍ସିମମ୍ ସାଲିନିଟି ଯେଉଁଟା ଲେକ୍ ଆସାଲ 398% ରହୁଛି, ପାଖାପାଖି 400% ରହୁଛି maximum lake with maximum salinity. Lake ପଡ଼ିବ, ସି ପଡ଼ିଲେ ଅଲଗା ତାର ପଳେଇ ଆସୁଛି। ସି ପଡ଼ିଲେ ଆମର ପଳେଇ ଆସୁଛି ଯେଉଁଟା ତୁର୍କୀ ଯେଉଁଟା ଲେକ୍ ଭ୍ୟାନ୍। କିନ୍ତୁ ଏଇଟା ଲେକ୍ ପଡ଼ିଲେ ଆପଣ ଲେକ୍ ଆସାଲ ଲେଖିବେ, ମନେ ରଖିବେ, ଲେକ୍ ସି ଭିତରେ ଡିଫରେନ୍ସ ଦେଖିବେ। ତାପରେ କୋଶ୍ଚିନ୍ ଆସିବ ଆମର, ଦେଖନ୍ତୁ କୋଶ୍ଚିନ୍ ପଳେଇ ଆସିବା। Gulf Stream is which type of current? Gulf Stream is which type of current? ଏ ପୂର୍ବରୁ ଆମେ ପଢ଼ୁଥିଲେ ଗଲ୍ଫଟା କେଉଁ ପଟେ ଥିଲା। ଗଲ୍ଫଟା ଆମର ଯେଉଁ ଏବେ ଆଟଲାଣ୍ଟିକ୍ ଓସେନ୍ ଯେଉଁ କରେଣ୍ଟର ପଢ଼ୁଥିଲେ, ଗଲ୍ଫଟା କେଉଁଥିରେ ଆସୁଛି? ଆଟଲାଣ୍ଟିକ୍ର। ତ ଏଇଟା କେଉଁ କରେଣ୍ଟ ହେଉଛି? ୱାର୍ମ କରେଣ୍ଟ ରହୁଛି। ଗଲ୍ଫଟା ଆମର ରହୁଛି ୱାର୍ମ କରେଣ୍ଟ। ମନେ ରଖିବେ, ଗଲ୍ଫ ଖେଳ ହେଉଛି, ମନେ ରଖିଦେବେ ଏମିତି। ଗଲ୍ଫ ଗୋଟେ ଖେଳ, ୱାର୍ମ କରେଣ୍ଟ। ଖେଳିଲେ ଆମ ବଡି ଫୁର୍ତ୍ତି ରହିବ। ଖେଳିଲେ ବଡି କ'ଣ ଗରମ ହୁଏ। ଗଲ୍ଫ ଖେଳିଲେ ଆମର ବଡି ଗରମ ହେବ, ତେଣୁ ଏଇଟା ୱାର୍ମ କରେଣ୍ଟ। ଏମିତି ମନେ ରଖିପାରିବେ। ନେକ୍ସଟ ଦେଖିବା ଲାବ୍ରାଡୋର କରେଣ୍ଟ। ଲାବ୍ରାଡୋର କରେଣ୍ଟଟା କ'ଣ ହେବ? ମନେ ରଖିବେ, ଲାବ୍ରାଡୋର ହେଉଛି କୋଲ୍ଡ କରେଣ୍ଟ। ଦେଖନ୍ତୁ, ଆମେ ପଢ଼ିଲେ ସେଇଟା ବି ଆଟଲାଣ୍ଟିକ୍ ଓସନ୍ରୁ ଆସୁଛି। ଲାବ୍ରାଡୋର କରେଣ୍ଟଟା ହେଉଛି କୋଲ୍ଡ କରେଣ୍ଟ, ଲାବ୍ରାଡୋର କୋଲ୍ଡ ହେଲା। ଲାବ୍ରାଡୋର ଯେମିତି ଆପଣ ଟର୍ମ ଦେଇକି ମନେ ରଖିବେ, ଲାବ୍ରାଡୋର, ଲାରେ ମନେ ରଖିଦେବେ ଲାଳ। ଲାଳ ମନେକର ଆପଣଙ୍କର, ଆପଣ ଏଇଟା ମଜା ପାଇଁ ଫନି ୱେରେ କହୁଛି ଆପଣ, ହେଲା। ଲାରେ ମନେକର ଲାଳ କହିଦେବେ, ଲାବ୍ରାଡୋର ଲାଳ ମାନେ ଲାଳଟା ଥଣ୍ଡା ଆମର, ୱାର୍ମ ସେଇଟା କୋଲ୍ଡ କରେଣ୍ଟ। ଯଦି ଆପଣଙ୍କର ମନେ ରଖନ୍ତି ସ୍ପେସିଫିକ୍, ଏମିତି ବି ସିମ୍ବଲ ଦେଇକି ମନେ ରଖନ୍ତି। ମୁଁ ପରୀକ୍ଷାରେ ବି ସେମିତି କରେ, ନିଜେ ନିଜେ ଜାଣିବା ପାଇଁ। ଆପଣଙ୍କୁ ଖାଲି ଜଣେଇଦେଲି, ଆପଣ ଯେଉଁ ଉପାୟରେ ମନେ ରଖିପାରିବେ। ନେକ୍ସଟ ଦେଖିବା, Jet streams are an example of. Jet stream ହେଉଛି air currents. Where is New Moore Island located? New Moore Island କେଉଁଠି ଅଛି ଆମର? ନ୍ୟୁ ମୋର୍ ଆଇଲ୍ୟାଣ୍ଡଟା ରାଇଟ୍ ଆନ୍ସର୍ ହେଉଛି ବେ ଅଫ୍ ବେଙ୍ଗଲ ଆମର ନ୍ୟୁ ମୋର୍ ଆଇଲ୍ୟାଣ୍ଡ ଅଛି। ନିହାତି ଏଇଟା ଇଜି କୋଶ୍ଚିନ୍ଟା, ଆପଣ ଜାଣିଥିବେ। ନ୍ୟୁ ମୋର୍ ଆଇଲ୍ୟାଣ୍ଡ ହେଉଛି ଆମର Bay of Bengal. Benguela Current is which type of current? Benguela Current, right answer ହେଉଛି କୋଲ୍ଡ କରେଣ୍ଟ। ବେନୁଞ୍ଜୁଲା କରେଣ୍ଟ ହେଉଛି କୋଲ୍ଡ କରେଣ୍ଟ। ଦେଖିବେ, which current is called Humboldt Current? Humboldt କରେଣ୍ଟଟା କେଉଁ କରେଣ୍ଟ?
Peru current. Peru କରେଣ୍ଟକୁ ମଧ୍ୟ ଆମେ ଆଉ ଥରେ ହମ୍ବୋଲ୍ଟ କରେଣ୍ଟ ମଧ୍ୟ କହୁଛେ। ମନେ ରଖିବ, ତାର ଅଲଗା ନାଁ, ପେରୁ କରେଣ୍ଟର ଅଲଗା ନାଁ Humboldt Current. Which one of the following is a warm ocean current? ଏମାନଙ୍କ ଭିତରୁ କେଉଁଟା warm ocean current? Right answer Gulf Stream. ଏଠି କହୁଥିଲି ଗଲ୍ଫ ଖେଳିଲେ, Gulf Stream. Which ocean current join with the Labrador Current? ତ କେଉଁ ଓସେନ୍ କରେଣ୍ଟଟା ଲାବ୍ରାଡୋର କରେଣ୍ଟ ସହିତ କନେକ୍ଟ ହେଇଥାଏ? ରାଇଟ୍ ଆନ୍ସର୍ ହେଉଛି ଫ୍ଲୋରିଡା କରେଣ୍ଟ। ଫ୍ଲୋରିଡା କରେଣ୍ଟଟା ଆମର ଲାବ୍ରାଡୋର କରେଣ୍ଟ ସହିତ କନେକ୍ଟ ହେଇଥାଏ। ନେକ୍ସଟ ଦେଖିବା, where does Brazilian Current end? Where does Brazilian Current end? Right answer ହେଉଛି Brazil and Guyana. Brazil and Guyana. ଦେଖନ୍ତୁ, it ends at the border of Brazil and Guyana, where it is renamed as Guyana Current. ମନେ ରଖିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which one of the given ocean current is largest and most powerful surface current on the earth? ତ କେଉଁ କରେଣ୍ଟଟା ସବୁଠୁ ଅଧିକ ବଡ଼ ଏବଂ powerful surface current? Right answer ହେଉଛି Antarctic Circumpolar Current. Antarctic Circumpolar Current ମନେ ରଖିବେ। Find out the warm ocean current in the following option. The warm ocean current କେଉଁଟା? ଅପସନ୍ ଭିତରେ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଇଷ୍ଟ ଅଷ୍ଟ୍ରେଲିଆନ୍ କରେଣ୍ଟ। ଆମେ ପୂର୍ବରୁ ଫାଷ୍ଟରୁ ପଢ଼ିଥିଲେ, ଇଷ୍ଟ ଅଷ୍ଟ୍ରେଲିଆନ୍ କରେଣ୍ଟ ହେଉଛି ପ୍ରଥମଟା ଆମେ ପଢ଼ିଥିଲେ ଯେଉଁ ପାସିଫିକ୍ ଓସେନ୍ କରେଣ୍ଟରୁ। Where does the cold Labrador Current bring 9 months of winter? କେଉଁଠାରେ ଲାବ୍ରାଡୋର କରେଣ୍ଟ 9 ମନ୍ଥସ୍ ୱିଣ୍ଟର ଆଣିଥାଏ? ତ ରାଇଟ୍ ଆନ୍ସର୍ ହେଉଛି ନର୍ଥ ସ୍ୱିଡେନ୍। ନର୍ଥ ସ୍ୱିଡେନରେ ଆମର, ନର୍ଥ ସ୍ୱିଡେନ୍, ସାଉଥ୍ ସ୍ୱିଡେନ୍ option ଅଛି, ଦେଖେ ଭୁଲ କରିବେନି। ନର୍ଥ ସ୍ୱିଡେନ୍ ହେଉଛି ଲାବ୍ରାଡୋର କରେଣ୍ଟ, 9 ମାସ ସେଠି ଶୀତ ଋତୁ ଆସିଥାଏ। ତ where do warm ocean current move? Where do warm ocean current move? ଦେଖନ୍ତୁ, away from the equator toward the poles. ବୁଝିଲା? ଆୱେ ଫ୍ରମ୍ the equator ମାନେ ବିଷୁବରେଖାଠାରୁ ପୋଲ୍ ଆଡ଼କୁ ଆମର ଗତି କରିଥାଏ। ଗରମ ହେଇଗଲା ପରେ ସେ ଅଟୋମେଟିକ୍ ସେଇ ଥଣ୍ଡା ପାଣି ପୋଲ୍ରୁ ଏପଟକୁ ଆସିବ, ଏପଟ ପାଣି ସେପଟକୁ ଯିବ। ତ ଆଜି ପଢ଼ିଲେ ଆମେ ଓସେନ୍ କରେଣ୍ଟ ବିଷୟରେ ସମସ୍ତ ବିଷୟ ଜାଣିଲେ, ଯେଉଁଟାକି ନୋଟ୍ ଡାଉନ୍ ଅଛି। ଆପଣଙ୍କୁ ମୁଁ ଛାଡ଼ିଦେବି ଫଟୋ ଗୁଡ଼ିକ, ଆପଣ ନୋଟ୍ ଡାଉନ୍ କରିଦେବେ, ସେଲ୍ଫ ନୋଟ୍ କରିଦେବେ। ତା ସହିତ ଆଉ କ'ଣ ପଢ଼ିବା ଆଜି ଆମେ? ହାଇ ଟାଇଡ଼୍, ଲୋ ଟାଇଡ଼୍। ବହୁତ ଛୋଟ ଟପିକ୍ଟା, ଆପଣମାନେ ଜାଣିଛନ୍ତି। ଆମର ଯେଉଁ ଜୁଆର ଆସେ, ଉଚ୍ଚ ଜୁଆର ଆଉ ନିଚ ଜୁଆର, ବୁଝିହେଲା? ସମୁଦ୍ରରେ ଜୁଆର ଆସେ, ସ୍ପ୍ରିଙ୍ଗ ଟାଇଡ଼୍, ନିପ୍ ଟାଇଡ଼୍ ଦୁଇଟା ଆପଣ ଆଗରୁ ବି ଜାଣିଥିବେ, ବୁଝିହେଲା? ଏଇ ବହୁତ ସର୍ଟରେ ବୁଝାଇ ଦେଉଛି ମୁଁ, ଶୀଘ୍ର ଶୀଘ୍ର ସାରିଦେବା। ଦେଖନ୍ତୁ, ଆମର ହାଇ ଟାଇଡ଼୍ ଆଉ ଲୋ ଟାଇଡ଼୍ ହେବାର କାରଣ କ'ଣ ଯଦି କେହି ଜାଣିଛନ୍ତି? ଦେଖନ୍ତୁ, ମୁଁ କହିଦେଉଛି ତଥାପି। ଆମର ଯେଉଁ ରୋଟେସନ୍ ହେଉଛି, the rotation of the earth, ବୁଝିହେଲା? ଏବଂ ଆଉ କ'ଣ ହେଇଥାଏ ଟାଇଡ୍ସ? ଦେଖନ୍ତୁ, ଗ୍ରାଭିଟେସନାଲ୍ ଫୋର୍ସେସ୍, ସୂର୍ଯ୍ୟ ଏବଂ ଚନ୍ଦ୍ର ଏବଂ ରୋଟେସନ୍ ଅଫ୍ ଆର୍ଥ, ଏଇ ତିନୋଟା ଯୋଗୁଁ ଆମର ଟାଇଡ଼୍ରେ ଉଚ୍ଚ ଜୁଆର ଆଉ ନିଚ ଜୁଆର ଆସିଥାଏ। ମନେ ରଖିବେ ତିନିଟା ପଏଣ୍ଟ ଆମର କ'ଣ କ'ଣ ରହୁଛି। ଦେଖନ୍ତୁ, ସୂର୍ଯ୍ୟର, ଚନ୍ଦ୍ରର ଏବଂ ପୃଥିବୀର, ବୁଝିହେଲା? ସୂର୍ଯ୍ୟ ଆଉ ଚନ୍ଦ୍ରର ଆକର୍ଷଣ ଯେଉଁଟା ଗ୍ରାଭିଟେସନାଲ୍ ଫୋର୍ସ ଏବଂ ପୃଥିବୀର ରୋଟେସନ୍, ୟା ଫଳରେ ଆମର ଟାଇଡ୍ସ ତିଆରି ହେଇଥାଏ, ହାଇ ଟାଇଡ୍ସ ଆଉ ଲୋ ଟାଇଡ୍ସ ତିଆରି ହେଇଥାଏ। ତା ସହିତ ପୃଥିବୀର କ'ଣ ରହୁଛି ଆମର ଦୁଇଟା ଫୋର୍ସ ରହୁଛି। କ'ଣ କ'ଣ ଫୋର୍ସ? ସେଣ୍ଟ୍ରିପେଟାଲ ଫୋର୍ସ ଆଉ ସେଣ୍ଟ୍ରିଫୁଗାଲ ଫୋର୍ସ, ବୁଝିଲା? ସେଣ୍ଟ୍ରିପେଟାଲ ଫୋର୍ସ ଆଉ ସେଣ୍ଟ୍ରିଫୁଗାଲ ଫୋର୍ସ, ଏ ଦୁଇଟା ଫୋର୍ସ ମଧ୍ୟ ମେଜର ରୋଲ୍ କରୁଛି, ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରୁଛି ଟାଇଡ୍ସ ପାଇଁ। ତ ବୁଝିହେଲା? ତ ଯେତେବେଳେ ଦେଖନ୍ତୁ ଆମର କ'ଣ ରହୁଛି, ଯେତେବେଳେ the side of the earth which faces the moons experience a gravitational force greater than the earth itself, hence we experience spring tides. ବୁଝିହେଲା? ଯେତେବେଳେ ଆମର ପୃଥିବୀ ଚନ୍ଦ୍ର ଆଡ଼କୁ ମୁହଁ କରି ରହୁଛି, ସେତେବେଳେ ଯେଉଁ ଫୋର୍ସଟା ତିଆରି ହେଉଛି ଆମର, ସେତେବେଳେ ଆମର ସ୍ପ୍ରିଙ୍ଗ ଟାଇଡ୍ସ ତିଆରି ହେଉଛି, ବୁଝିହେଲା? ଦେଖାଇ ଦେଉଛି, ଦେଖନ୍ତୁ, ଜାଣିପାରିବେ, ପିକ୍ଚର କରିଦେଲେ ଜାଣିବେ। ସରି, ଟିକେ ୱେଟ୍ କର। ଦେଖନ୍ତୁ, ଦେଖନ୍ତୁ, ଏଇଟା ହେଲା ଆମର ସୂର୍ଯ୍ୟ, ଏଇଟା ହେଲା ଆମର ସୂର୍ଯ୍ୟ। ତ ପୃଥିବୀ ଘୁରୁଛି ସୂର୍ଯ୍ୟ ଚାରିପଟେ, ବୁଝିଲା? ଏଇଟା ହେଲା ଆମର ପୃଥିବୀ, ବୁଝିଲେ ନା? ପୃଥିବୀ ଏଇଟା ଘୁରୁଛି। ପୃଥିବୀ ଚାରିପଟେ କ'ଣ ଘୁରୁଛି? ପୃଥିବୀ ଚାରିପଟେ ଏମିତି ଆମର ଘୁରୁଛି କ'ଣ? ଚନ୍ଦ୍ର ଘୁରୁଛି, ବୁଝିହେଲା? ଏଇଟା ହେଲା ଚନ୍ଦ୍ର। ଯେତେବେଳେ ଆମର କ'ଣ ହେଇଥାଏ, ଗୋଟେ ଲାଇନରେ ଏମିତି ରହିଥାନ୍ତି ସୂର୍ଯ୍ୟ, ତାପରେ ଚନ୍ଦ୍ର, ତାପରେ ପୃଥିବୀ। ଏଇଟା ଆର୍ଥ ଲେଖିଦେଉଛି, ଆର୍ଥ, ଇଏ ହେଲା ମୁନ୍, ଇଏ ହେଲା ସନ୍, ଜାଣିଲା? ତ ଯେତେବେଳେ ଏମାନେ ଗୋଟେ ଲାଇନରେ ସବୁ ରହିଥାନ୍ତି, ତ ୟାର ଗ୍ରାଭିଟେସନାଲ ଫୋର୍ସ ଆସୁଛି, ବୁଝିଲେ ନି? ସୂର୍ଯ୍ୟର ବି ଗ୍ରାଭିଟେସନାଲ ଫୋର୍ସ ଆସୁଛି, ପୃଥିବୀର କ'ଣ ଆସୁଛି? ସେଣ୍ଟ୍ରିପେଟାଲ ଫୋର୍ସ ଆସୁଛି। ତ ଏଇ ଫୋର୍ସ ଆସିବା ଫଳରେ କ'ଣ ହେଉଛି? ଏ ଫୋର୍ସ ଆସିବା ଫଳରେ ଆମର ସ୍ପ୍ରିଙ୍ଗ ଟାଇଡ୍ ହେଉଛି, ବୋଲେ ହାଇ ଟାଇଡ୍ ହେଉଛି, ଉଚ୍ଚ ଜୁଆର ଯେତେବେଳେ ଆସୁଛି। ତାପରେ ଆଉ କ'ଣ ହେଉଛି ଦେଖନ୍ତୁ, ନିଚ ଜୁଆର ଆମେ କେତେବେଳେ ଆସିବା? ନିଚ ଜୁଆର ଆସିବ ଯେତେବେଳେ, ଦେଖନ୍ତୁ, ଏଇଟା ମନେକର ରହିଲା ସୂର୍ଯ୍ୟ, ତାପରେ ଇଏ ରହିଲା ଆମର ଆର୍ଥ, ପୃଥିବୀ ରହିଲା। ପୃଥିବୀ ଚାରିପଟେ ଏମିତି ଘୁରୁଛି, ଆମର ଚନ୍ଦ୍ର ଘୁରୁଛି। ଚନ୍ଦ୍ର ଘୁରିଲା ସମୟରେ ଯେତେବେଳେ ସେତେବେଳେ ସିଧା ରହୁଥିଲା, ସେତେବେଳେ ଆମର କ'ଣ ରହୁଥିଲା? ସେତେବେଳେ ଆମର ହାଇ ସ୍ପିଡ଼ ରହୁଥିଲା, ମାନେ ଉଚ୍ଚ ଜୁଆର ରହୁଥିଲା। କିନ୍ତୁ ଯେତେବେଳେ ଚନ୍ଦ୍ରଟା ପଳେଇ ଆସିବ ଏଇଠିକି କିମ୍ବା ଏଇଠିକି ମନେକର ଆସିଲା, ଘୁରି ଘୁରି ଏପଟକୁ ଆସିବ, ଯେତେବେଳେ ଆମର ଏମିତି ରହୁଛି ମାନେ ସମକୋଣୀ ଭଳିଆ, ବୁଝିଲା କି ନାହିଁ? ଯେତେବେଳେ ସମକୋଣୀ ଭଳି ରହୁଛି, ତାର ଆଙ୍ଗେଲଟା ଏପଟକୁ ରହୁ କିମ୍ବା ଏପଟକୁ ରହୁ, ଯେତେବେଳେ ରହୁଛି ସେତେବେଳେ କ'ଣ ରହୁଛି? ଆମର ଫୋର୍ସଟା କମିଯାଉଛି। ତା ଫଳରେ କି ଆମର ନିଚ ଜୁଆର ହେଉଛି, ନିପ୍ ଟାଇଡ୍ ହେଉଛି। ମନେ ରଖିଲେ, ନିପ୍ ଟାଇଡ୍। ଏଇ ନିପ୍ ଟାଇଡ଼୍ରେ କ'ଣ ହେଉଛି? ଆମର ସ୍ପ୍ରିଙ୍ଗ ଟାଇଡ଼୍ ଯେତେବେଳେ ହେଉଛି, ଫୁଲ୍ ମୁନ୍ ସମୟରେ ଯେତେବେଳେ ଆମର ହେଉଛି, ସେତେବେଳେ ଆମର ସ୍ପ୍ରିଙ୍ଗ ଟାଇଡ଼୍ ହେଉଛି। ଆଉ ଅନ୍ୟ ସମୟରେ ଆଉ 7-8 ଦିନ ପରେ ଆମର ନିପ୍ ଟାଇଡ଼୍ ହେଉଛି। ମନେ ରଖିଲେ? ଦେଖନ୍ତୁ, ସରି, ଦେଖନ୍ତୁ, ଆସିଲେ ଏବେ। ଦେଖନ୍ତୁ, ଏଇ ଯେଉଁ ହାଇ ଟାଇଡ଼୍ ଯେଉଁ ରହୁଛି, ହାଇ ଟାଇଡ଼୍କୁ ମଧ୍ୟ ଆମର ଆଷ୍ଟ୍ରୋନୋମି ମାନେ ତାକୁ ଗୋଟେ ନାଁ ଦେଇଛନ୍ତି, ଯାହାର ନାଁ ହେଉଛି CGG। ମନେ ରଖିବେ, ଏଇଠି ଗୋଟେ ନାଁ CGG, ତାର ନାଁ ମଧ୍ୟ ଦେଇଛନ୍ତି। ଏବଂ ଏଇ ହାଇ ଟାଇଡ଼୍ଟା କେତେବେଳେ ହେଇଥାଏ? ଫୁଲ୍ ମୁନ୍ ସମୟରେ ହେଇଥାଏ କିମ୍ବା ଗୋଟେ ନ୍ୟୁ ମୁନ୍ ସମୟରେ ଆମର ହାଇ ଟାଇଡ଼୍ ହେଇଥାଏ। ମନେ ରଖିବେ, ବୁଝିହେଲା? ତାପରେ ନେକ୍ସଟ ଦେଖିବା। ଦେଖନ୍ତୁ, ଏଇ ଚିତ୍ର ଯେଉଁଟା ଏଠି ଦେଇଛି ବି, ଏଥିରେ ପିକ୍ଚର ଦେଇଛି, ସେ ଜିନିଷଟା ଏଠି ମୁଁ କହିଦେଲି, ଆପଣମାନେ ବି ପିକ୍ଚର ଦେଖିକି ଜାଣିପାରିବେ। The moon is responsible for the sea waves of the ocean, ବୁଝିହେଲା? ଏଇ ଆମର ସି ୱେଭ୍ସ, ଯେଉଁ ୱେଭ୍ସ ଆସୁଛି, ଯେଉଁ ବଡ଼ ବଡ଼ ୱେଭ୍ସ ଆସୁଛି, ଢେଉ ଆସୁଛି, ଜୁଆର ଭଟ୍ଟା ଯେଉଁଟା ଆମେ କହୁଛେ ଓଡ଼ିଆରେ, ସେ ଜୁଆର ଭଟ୍ଟା ଆସିବାର ମୁଖ୍ୟ କାରଣ ହେଉଛି ସି ୱେଭ୍ସ, ଯେଉଁ ମୁନ୍ସ। ତେଣୁ ମୁନ୍ ହେଉଛି ତା ପାଇଁ ଦାୟୀ ଆମର ଜୁଆର ଭଟ୍ଟା ହେବାର ଲାଗି, ମନେ ରଖିବେ। ତା ଛଡ଼ା ଆଉ ଗୋଟେ ମାନେ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଦେଖନ୍ତୁ, ଆମର ହାମ୍ପଟନ୍ ଅଫ୍ ଇଂଲଣ୍ଡ, ହାମ୍ପଟନ୍, ଇଂଲଣ୍ଡର ହାମ୍ପଟନ୍ରେ ଦିନକୁ ପ୍ରାୟ ଚାରିଥର ଟାଇଡ୍ସ ହୁଏ, ବୁଝିହେଲା? ମନେ ରଖିବେ, ଏଇଟା ଗୋଟେ ପଏଣ୍ଟ, ଦିନକୁ ଚାରିଥର ଟାଇଡ୍ସ ହୁଏ। ଆସନ୍ତୁ କୋଶ୍ଚିନ୍ କରିବା। ଦେଖନ୍ତୁ, what are the causes of high tide, low tide formation in the ocean? ତ ହାଇ ଟାଇଡ୍ ଲୋ ଟାଇଡ୍ ହେବାର ମୁଖ୍ୟ କାରଣ କ'ଣ? ରାଇଟ୍ ଆନ୍ସର୍ ହେଉଛି D, due to gravitation ମାନେ ଆଉ centripetal force and the centrifugal force। ଏଇ ତିନିଟାଙ୍କ ହେବା ଫଳରେ ଆମର ହାଇ ଟାଇଡ୍ ଲୋ ଟାଇଡ୍ ହେଇଥାଏ। ନେକ୍ସଟ ଦେଖିବା, tides occurs in ocean and seas due to which among the following? ତ ଟାଇଡ୍ସ ସିଜ୍ରେ ହେଇଥାଏ କେଉଁ କାରଣ ପାଇଁ? Gravitational force of the sun, gravitational force of the moon, centrifugal force of the earth. Right answer ହେଉଛି ସମସ୍ତ, ଏ ତିନିଟାଙ୍କ କାରଣ ଯୋଗୁଁ ହେଇଥାଏ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, the cause of producing indirect high tide. ତ ହାଇ ଟାଇଡ୍ ହେବାର ମୁଖ୍ୟ କାରଣ କ'ଣ? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି କ'ଣ? Option C, centrifugal force of the earth. ମନେ ରଖିବେ, ସେଣ୍ଟ୍ରିଫୁଗାଲ ଫୋର୍ସ ରହୁଛି ଆଉ ସେଣ୍ଟ୍ରିପେଟାଲ ଫୋର୍ସ ରହୁଛି ଲୋ ଟାଇଡ୍ଟା, ମନେ ରଖିବେ, ଦୁଇଟା ନିହାତି ମୁଖ୍ୟ କାରଣ, ବୁଝିହେଲା? ନେକ୍ସଟ ଦେଖିବେ, ଷ୍ଟେଟମେଣ୍ଟ ଦେଇଛି, ଆସନ ଆଉ ରିଜନ୍ ରହିଛି। ଦେଖନ୍ତୁ, during the times of neap tide, high tide is below normal and low tide is above normal.
Neap tide occurs during the new moon instead of full moon. ତ କ'ଣ ଠିକ୍ ଅଛି କି ଭୁଲ ଅଛି ଦେଖନ୍ତୁ। ରିଜନ୍ ହେଉଛି moon instead of full moon. ଦେଖନ୍ତୁ, during the neap tides, right answer ହେଉଛି C, A is correct but R is wrong. ବୁଝିଲା? ନିପ୍ ଟାଇଡ଼୍ଟା ସେ କହୁଛି ଯେ ଫୁଲ୍ ମୁନ୍ରେ ହେଉଛି, ସେଟା ଭୁଲ। ଆମର ସ୍ପ୍ରିଙ୍ଗ ଟାଇଡ଼୍ଟା କେବଳ ଫୁଲ୍ ମୁନ୍ରେ ହୁଏ ଆଉ କିମ୍ବା ନ୍ୟୁ ମୁନ୍ରେ ହୁଏ ସ୍ପ୍ରିଙ୍ଗ ଟାଇଡ୍ସଟା, ନିପ୍ ଟାଇଡ଼୍ଟା ହୁଏ ନାହିଁ। ଦେଖନ୍ତୁ, during the neap tides, high tide remains to be 20% less than the normal and low tide at this times remain to be higher than the normal. Neap tide, opposite to the spring tide, does not occur at a moon moon or full moon, but on the 7th 8 days from these two extremes. ବୁଝିଲା? 7ରୁ 8 ଦିନ ପରେ, ନ୍ୟୁ ମୁନ୍ ପରେ ଆମର ଲୋ ଟାଇଡ୍ସ ଆସିଥାଏ, କିନ୍ତୁ ଆମର ହାଇ ଟାଇଡ୍ସ ଆସିଥାଏ କେବଳ ଫୁଲ୍ ମୁନ୍ ଆଉ ନ୍ୟୁ ମୁନ୍। ମନେ ରଖିବେ। Spring tide occurs, spring tide କେତେବେଳେ ହେଇଥାଏ ଆମର? ରାଇଟ୍ ଆନ୍ସର୍ ହେଉଛି when the sun and earth moon and straight line. ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଯେତେବେଳେ ଷ୍ଟ୍ରେଟ୍ ଲାଇନ୍ ଥିବେ। The high tide in the ocean is caused by? High tide ହେଉଛି ଆମର ମୁନ୍ ଯୋଗୁଁ ହେଇଥାଏ, ବୁଝିଲା? ତାପରେ ଆସିଲା ଟେମ୍ପରେଚର ପଳେଇ ଆସିଲେ, ପଢ଼ିବା ପଳେଇ ଆସିଲେଣି ଆମେ, ସବୁ ଚାପ୍ଟର ସରିଗଲାଣି। ଆଉ ଗୋଟିଏ ଚାପ୍ଟର ହେଲା ଟେମ୍ପରେଚର, ଓସେନିକ୍ ଟେମ୍ପରେଚର। ୟା ବିଷୟରେ ବେଶୀ କିଛି ଏମିତି ବିଶେଷ ନୋଟ୍ ନାହିଁ ପଢ଼ିବା ପାଇଁ। କେବଳ ଦେଖନ୍ତୁ ଫ୍ୟାକ୍ଟର୍ସ କ'ଣ ରହୁଛି ଆମର ସେଠି ଓସେନିକ୍ ଟେମ୍ପରେଚର ପାଇଁ। ଏ ତ ମନେ ରଖିଦେବେ, latitude, prevailing winds, ocean current, salinity, unequal distribution of land mass and ocean, effect of adjacent land masses, the presence of submarine ridges and shells. ଏଗୁଡ଼ା ହେଉଛି। ଆଉ କୋଶ୍ଚିନ୍ ଯଦି ପଚାରିବ ଗୋଟେ ଓସେନିକ୍ ଟେମ୍ପରେଚର ଉପରେ, ମୁଁ ଗୋଟେ ଦେଖିଛି ପାରାଗ୍ରାଫ ଗୋଟେ ଦେଇଦେଇଛି ଟେବୁଲଟାକୁ ନୋଟ୍ ଡାଉନ୍ କରିଦେବେ, ସ୍କ୍ରିନସଟ୍ ନେଇଯାଆନ୍ତୁ। ଆଉ ଏଇ ଟେବୁଲ ଉପରେ ହିଁ କୋଶ୍ଚିନ୍ ଆସିବ। ଆମର ଟେମ୍ପରେଚର କେଉଁଠି ରହିଛି? ଆଟଲାଣ୍ଟିକ୍ ଓସେନ୍ରେ କେତେ ଟେମ୍ପରେଚର ରହୁଛି? 25ରୁ 18 ଡିଗ୍ରୀ ସେଲସିୟସ୍। ଆମର ଲାଟିଚ୍ୟୁଡ଼୍ ଯଦି ପଚାରିଦେବ, 10ରୁ 0ରୁ 10 ଡିଗ୍ରୀ ଲାଟିଚ୍ୟୁଡ଼୍ ଭିତରେ ଯେଉଁମାନେ ରହୁଛନ୍ତି ତାର 25ରୁ 18 ଡିଗ୍ରୀ ସେଲସିୟସ୍। ଆଟଲାଣ୍ଟିକ୍ ପାସିଫିକ୍ ଓସେନ୍ ହେଉଛି 26ରୁ 1 ଭିତରେ, 27ରୁ 14 ଭିତରେ, ବୁଝିହେଲା? ତ ଏତିକି ଥିଲା ଆମର ଆଜିର ଚାପ୍ଟର ଥିଲା। ତ ଆଶା କରୁଛି ଭିଡ଼ିଓଟି ଆପଣମାନେ ବହୁତ ଇନଫର୍ମେଟିଭ୍ ହେଇଥିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଉ ଆମ ଟେଲିଗ୍ରାମ ଚ୍ୟାନେଲ୍ ସହିତ ଶୀଘ୍ର ଜଏନ୍ ହେଇଯାଆନ୍ତୁ, ଯାହାଫଳରେ କି ଆପଣ ଏଇ ଭିଡ଼ିଓର ଯେତେ ବି ଫଟୋ ମୁଁ ସବୁ ପୋଷ୍ଟ କରିବି, ଆପଣ ସେଠୁ ନେଇକି ନୋଟ୍ ଡାଉନ୍ କରିପାରିବେ। Thank you.